ବଲାଙ୍ଗୀର/ଟିଟିଲାଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦଲାଲଙ୍କ ମାତ୍ରାଧିକ ଦୌରାତ୍ମ୍ୟ,କାର୍ଯ୍ୟନୁଷ୍ଠାନ ଦାବି। ଟିଟିଲାଗଡ ଉପ ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ପରିସରରେ କିଛି ଅସାମାଜିକ ଦଲାଲ ଙ୍କ ମାତ୍ରାଧିକ ବେଆଇନ୍ କାର୍ଯ୍ୟ ବୃଦ୍ଧି ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଟିଟିଲାଗଡ ଉପ ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ପରିସରରେ କିଛି ଅସାମାଜିକ ବ୍ୟକ୍ତି ତଥା ଯୁବତୀ ନିଜକୁ ବିଭିନ୍ନ ସରକାରୀ କର୍ମଚାରୀ, ଓକିଲ, ସାମ୍ୱାଦିକ ଆଦି ପରିଚୟ ଦେଇ ବିଭିନ୍ନ କାର୍ଯ୍ୟ କରିଦେବା କହି ଟଙ୍କା ଠକେଇ କରିବା ନେଇ ବାରମ୍ବାର ଅଭିଯୋଗ ଆସୁଛି। ସେହିପରି ଠକେଇର ଶିକାର ସାଧାରଣ ଲୋକ ପୋଲିସର ଦ୍ବାରସ୍ଥ ହେଲେ ସୁଦ୍ଧା କିଛି ଫଳ ପାଉନଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଟିଟିଲାଗଡ ଥାନା ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ନିବାସୀ ନିଲାଦ୍ରି ଦାସ ନାମ୍ନୀ ଜଣେ ମହିଳାଙ୍କ ନିକଟରୁ ଏକ ପିଏମଜି ଋଣ କରିଦେବେ କହି ୨୬,୬୦୦ ଟଙ୍କା ଠକେଇ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଦଲାଲ ମିଶି ଉକ୍ତ ଟଙ୍କା ନେଇଯାଇଥିବା ନେଇ ଟିଟିଲାଗଡ ଥାନାରେ ଏତଲା ହୋଇଛି। ଏହି ନିଲାଦ୍ରିଙ୍କ ଭଳି ଆଖପାଖ ତଥା ଦୂର ଦୂରାନ୍ତରୁ ଆସୁଥିବା ସରଳ ଲୋକଙ୍କ ଠାରୁ ଏହି ଠକେଇ କରି ଆସୁଥିବା ଉକ୍ତ ଦଲାଲଙ୍କ ବିରୋଧରେ ଦୃଷ୍ଟାନ୍ତ ମୂଳକ ପଦକ୍ଷେପ ନେବା ନିମନ୍ତେ ବିଭିନ୍ନ ମହଲରେ ଦାବି ହୋଇଛି।
ମୁଇଁ ଟିଟିଲାଗଡ଼ ଜନସେବା ସଂଘ ତରଫରୁ ସଦସ୍ୟ କହୁଛେଁ। ଟିଟିଲାଗଡ଼କୁ ଦୂର ଦୂରାନ୍ତରୁ ନାନା କାର୍ଯ୍ୟ କରିବା ପାଇଁ, ନାନା କାମ କରିବା ପାଇଁ ବୃଦ୍ଧ ବୃଦ୍ଧାମାନେ ଆସିକିରି ବହୁତ ହଇରାଣ ହରକତ ହେଉଛନ୍। କାରଣ ସେମାନେ ଦଲାଲ ହାବଳେ ପଡ଼ିକିରି ଦଲାଲମାନେ ସେମାନଙ୍କର ପଇସାକେ ଘିଚି ଖାଇ ଦେଇକିରି ତାଙ୍କର କାମକେ ନାଇଁ କର୍ବାର୍। କିନ୍ତୁ କାମ ନାଇଁ ହେବା ଦ୍ୱାରା ସେମାନେ ପଇସା ଫେରସ୍ତ ମାଗିଲେ ସେମାନେ ନାଇଁ ଦଉଛନ୍ତି ଦଲାଲମାନେ। ଏପରିକି ଟିଟିଲାଗଡ଼ ଥାନାକେ ଏଫଆଇଆର୍ ଦେବାର୍ ଲାଗି ମାନେ ଯାଇଛନ୍ ଦଲାଲମାନଙ୍କ ବିରୁଦ୍ଧରେ, ଥାନାବାଲା ପୋଲିସ ବାଲେ ତାହାକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିକିରି ଯିଏ ଏଫଆଇଆର୍ ଦେଇଯାଇଛେ ତାହାକେ ଭଗେଇ ଦଉଛନ୍। ଆରୁ ସେମାନେ ନିରାଶ ହେଇକିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିଏ ଭୋକେ ତ କିଏ ଶୋଷେ ତାଙ୍କର କାମ ଲାଗି ସେମାନେ ସକାଳୁ ସନ୍ଧ୍ୟା ତକ ଘାଣ୍ଟି ହେଇକିରି ବୁଲୁଛନ୍। କିନ୍ତୁ ଟିଟିଲାଗଡ଼ ଉପଜିଲ୍ଲାପାଳ ଏ ଦଲାଲ ଦମନକେ ଧ୍ୟାନ ଦେତେ କିମ୍ବା ଏ କରତେ କିମ୍ବା ତାଙ୍କର ବରିଷ୍ଠ ପଦାଧିକାରୀମାନେ ତାର ପଦକ୍ଷେପ ନେତେ ବୋଲେ ସୁଚାରୁ ରୂପେ ବୁଢ଼ା ବୁଢ଼ୀ ତାଙ୍କର କାମ ସଫଳ କରିକି ଯାଇତେ, ହଇରାଣ ହରକତ ନାଇଁ ହେତେ।
ଶ୍ୟାମ ଟାକରି ଅନୁ ଆର୍ ସେ ସାହୁ କରି ଏନ୍ତା PMGB loan କରିଦେମୁ ବଏଲେ। ଆର୍ ସେମାନେ ମୋର୍ ଘରକେ ବାରମ୍ବାର ତିନି ଥର ଗଲେ। ସେମାନେ ଲୋନ୍ ବି ନାଇଁ କରିଦି କି କିଛି ବି ନାଇଁ କରି। 26,300 ଟଙ୍କା ଦେଲି। ସେମାନେ ମୋର୍ କାମ ବି ନାଇଁ କରି କି ପଇସା ବି ମତେ ରିଟର୍ନ ନାଇଁ କରି। ଯେତେବେଳେ ପଇସା ମାଗଲେ ସେମାନେ ଖାଲି ଡରଉଛନ୍, ଧମକଉଛନ୍, ତୋକେ ଏପିଡିପିଟ୍ କରି। ଆଜିକେ 5 ଦିନ ହେଲା ଲେଖି କରି ଦେଇଛୁ, ପୁଲିସ କିଛି ନାଇଁ କରବା, କିଛି ବି ନାଇଁ କରବାର୍। ଲେକିନ୍ କଚେରୀରେ ସେ ବୁଲୁଛେ, ଥାନାକେ ଆନା ଜାନା କରୁଛେ, ଆମେ ଦେଖୁଛୁ, ପୁଲିସ କିଛି ବି ନାଇଁ କରବାର୍ କି ନାଇଁ କରି। ମୁଇଁ SP ନେ ଲେଖିକରି ଜଣେଇଛି।